Good morning everyone. ଆଉ ଦେଖିଲେ ଗତକାଲି ଆମ ଗାଁରେ ଯେଉଁ ଶୀତଳା ପୂଜା ଥିଲା, ତ ଗ୍ରାମର ସମସ୍ତ ଲୋକଙ୍କ ଦ୍ୱାରା ଯେଉଁ ପୂଜାଟା କରନ୍ତି ସମସ୍ତ ଗ୍ରାମବାସୀଙ୍କ ଦ୍ୱାରା, ସେଇଭଳିଆ ଆମ ଗାଁରେ ହେଲା କାଲି ଶୀତଳା ପୂଜା। ତ ଦେଖିଲେ, ସମୟ ଏବେ ହେଇଛି 6:30। ତ 6:30ରୁ ଉଠିକି ଦେଖୁଛନ୍ତି, ଯାତ୍ରା ସବୁ ଅଧା ରାତିରେ ସରିଗଲା, ମାନେ 5 4ଟା ବେଳକୁ ସରିଯାଇଥିଲା। ସମସ୍ତେ ଲୋକ ପଳେଇଛନ୍ତି ଆଉ ଜଗିଛୁ ଆମେ ଏଇଠି ତିନି ଜଣ। ଏଇ ଯେଉଁ ମାଆଙ୍କର ଯେଉଁ ପୂଜା ମଣ୍ଡପ ଅଛି ନା, ସେଠି ଜଗିଛୁ। ଆଉ ମୁଁ ବ୍ରସ୍ କରିଦେଇଛି ହେଲା, ଆଉ ଏମାନେ ବ୍ରସ୍ କରିକି ଏବେ ଯାଉଛନ୍ତି। ତାଙ୍କ ପାଳି ସରିଲା, ଏବେ ମୁଁ ଜଗିବି ଆଉ ସେମାନେ ଯିବେ। ତ କେହି ନାହାନ୍ତି ଏଠି। ତ ଚାଲନ୍ତୁ, ସକାଳୁ ସକାଳୁ ଆଉଥରେ ମୁଁ ଦର୍ଶନ କରିଦେଉଛି, ଭିତରୁ ନୁହେଁ, ବାହାରୁ ହେଲା। କାଲିକାର ଭିଡ଼ିଓ କେମିତି ଲାଗିଲା ଜଣାଇବେ କମେଣ୍ଟ। ଆମ ଡେକୋରେସନ୍ କେମିତି ଅଛି? ମୋତେ ତ ଗେଟ୍ଟା ବହୁତ ସୁନ୍ଦର ଲାଗୁଛି, ଦେଖୁଛନ୍ତି। ଆଉ ଏବେ ଦେଖୁଛନ୍ତି, ସବୁ ଗାଁରେ ଯେଉଁ ବଣ୍ଟା ହେବ ସମସ୍ତଙ୍କ ପାଇଁ ପ୍ରସାଦ, ପ୍ରସାଦ ତିଆରି ଲାଗି ପଡ଼ିଛନ୍ତି। ଆଉ କିଏ ପୁରୀ ତ କିଏ କ୍ଷୀରି, ଏଭଳିଆ ସବୁ ଚାଲିଛି। ଆଉ ଏବେ ଜଗିଛନ୍ତି ସେମାନେ, ଶୁଭମ ଆଉ ଶିବ ଯାଇକି ଜଗିଲେ। ତ ମୁଁ ଗାଧେଇକି ଆସେ, ଗାଧେଇ ଆସିଲା ପରେ ଦେଖିବା କ'ଣ ହେଉଛି। ପୂଜା ତ ହେବ କଣ୍ଟିନ୍ୟୁ, ତ ତାପରେ କ'ଣ ହେଉଛି ଦେଖେଇବି ହେଲା। ଆଉ ଏଠି ଯେଉଁ ଦେଖୁଛନ୍ତି ଗରମ ପାଣି, ତ ଏଇ ଗରମ ପାଣିରେ ହେବ ଏବେ କ୍ଷୀରି, କ୍ଷୀରି ଖିଚୁଡ଼ି ହେବ। ଆଉ ଚାଲିଛି ଏଭଳିଆ କାମ ସବୁ। ଦେଖୁଛନ୍ତି, ସବୁ ସରିଯାଇଛି ପୂଜାର, ଆଉ ଟେଣ୍ଟ ଖୋଲି ଦେଇଛନ୍ତି, ଖାଲି ଗେଟ୍ ରହିଛି। ତ ଗତକାଲିର ପୂଜା ମୁଁ ଦେଖେଇ ପାରିଲିନି, କାରଣ ହେଉଛି ପୁରା ନିଦ ଲାଗିଲା। ମଙ୍ଗଳବାର ଦିନ ଯେଉଁ ଯାତ୍ରା ହେଲା ନା, ଯାତ୍ରାରେ ପୁରା ଉଜାଗର ରହିକି ଆଉ ଗାଧୋଇ ଆସିଲା ପରେ ପୁରା ଶୋଇଗଲି, ଆଉ ଜଣାପଡ଼ିଲାନି କେତେବେଳେ ପୂଜା ସରିଯାଇଛି। ଘରେ ସପନାକୁ ଦେଖ, ଏଠି ଦେଖ, ଏଠି ଦେଖ, ବାଇକ୍ ଦେ। ଦେଖୁଛନ୍ତି, ଆମେ ଦୋକାନରେ ଅଛୁ। ଆଉ ଦେଖ କିଏ ଆସିଛି। ଜୟ ହନୁମାନ। ସପନା, ସପନା କୁକୁଡ଼ା ଦୌଡ଼ୁଛି ଦେଖି, ଆଡଭେଞ୍ଚର। ଦେଖ ଦେଖ ଦେଖ, ଓ ଓ, ଆଟାକ ଆଟାକ ଦେଖିଲାନି, କୁକୁଡ଼ାଟା ଦୌଡ଼ି। ତ ମଜା ହେଲା ଗୋଟେ, ଯୋଉ ହନୁ ଧାଇଁକି ଗଲା ନାଇଁ, କୁକୁଡ଼ାଟା ଦୌଡ଼ିଥିଲା ହେଲା। ଛୋଟ ଛୋଟ ଛୁଆ ଅଛି ତ କୁକୁଡ଼ା ଚିଆଁର। ଦେଖନ୍ତୁ ଆଉ ଗୋଟେ। ଦେଖ, ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହେଇଛି ପୁରା ଦେଖିକି। ତ ଦେଖୁଛନ୍ତି, ଏ ଯେଉଁ ବାଉଁଶର ଝଟା ଦେଖୁଛନ୍ତି, ଝଟାକୁ 3 ଦିନ ହେଲା କଣ୍ଟିନ୍ୟୁ ମୁଁ ଏକଜୁଟ କରି। ଏଟାକୁ କ'ଣ ପାଇଁ କରୁଛୁ ନା, ଏଇ ଯେଉଁ ବାଡ଼ ଦିଆହେବ ସାଇଡ଼୍ରେ, ସେ ପାଇଁ। ଏପଟେ ସବୁ ଗଦା କରିଦେଇଛି ଗୋଟେ ଗୋଟେ ବିଡ଼ା କରିକି, ଆହୁରି ବି ଅଛି, ପୁଣି ଗୋଟେଇବା ପାଇଁ ପଡ଼ିବ। ଆମ ଆମ୍ବ ଗଛରୁ ଦେଖନ୍ତୁ କେତେ ଆମ୍ବ ସବୁ ଝଡ଼ୁଛି, ଛୋଟ ଛୋଟ ସବୁ ଆମ୍ବ ଅଛି, ଝଡ଼ି ଯାଉଛି। ଆଉ ସେଇଠି ଦେଖନ୍ତୁ ଶାଗ ଲଗେଇଛନ୍ତି, ଦେଖୁଛନ୍ତି, ଶାଗକୁ ବଣିଛୁ ଆଉ କଦଳୀ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ତ ଠିକ୍ ଅଛି, ଭିଡ଼ିଓକୁ ଏଠି ଏଣ୍ଡ କରୁଛୁ। ସାଙ୍ଗମାନେ, ସମୟ ହେଇଛି 5:48। ଆଉ ଆସିଥିଲୁ ଆମେ ଜଙ୍ଗଲକୁ, ସେଇ ଯେଉଁ କୋଳି ଅଛି ନା, ସେଇଟା ଖାଇବା ପାଇଁ। ତ ସେଇ ଗୋଟେ ରିଲ୍ସ ଭିଡ଼ିଓ ହେଇଯାଇଛି, ସେଇ ଭିଡ଼ିଓ ଦେଖିବା ପାଇଁ ଇନଷ୍ଟାଗ୍ରାମରେ ଫଲୋ କର। ଆଉ ଦେଖ, ସେପଟେ କେତେ ଜଣ ଆସିଛନ୍ତି କ୍ୟାପଚର୍ କରିବା ପାଇଁ ଫଟୋ। କୁଆଡ଼େ ଗଲେ? କାଇଁ ଦେଖାଯାଉନି, ଗାୟବ ହେଇଗଲେ ବୋଧେ। ଏଇଠି ଥିଲେ କେଉଁଠି ହେଲା, କ୍ୟାମେରା ଆମର ଖୋଜି ପାଉନି, କୁଆଡ଼େ ଗାୟବ ହେଇଗଲେ।